ପଇଡ଼ ଭିତରେ ପାଣି ଲୋ ଘର ମଣି, ପଇଡ଼ ଭିତରେ ପାଣି ଲୋ ଘର ମଣି, ଧୀରେ ଧୀରେ ଯିବୁ ଶ୍ରୀମନ୍ଦିରକୁ, ଧୀରେ ଧୀରେ ଯିବୁ ଶ୍ରୀମନ୍ଦିରକୁ, 22 ପାହାଚ ଗଣି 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 ଲୋ ଘର ମଣି, ପଇଡ଼ ଭିତରେ ପାଣି ଲୋ ଘର ମଣି, ପଇଡ଼ ଭିତରେ ପାଣି ଲୋ ଘର ମଣି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ନୂଆ ସକାଳ ନୂଆ ବେଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରେ ସମସ୍ତେ ଭଲରେ ହିଁ ଥିବେ, ସୁସ୍ଥ ଥିବେ। ଆଉ ଆଜି ହେଲା ଗୁରୁବାର। ଗୁରୁବାର ସକାଳୁ ମାନେ 9ଟା ବାଜିଗଲାଣି। ମୁଁ ସକାଳୁ ଆଜି 7ଟା ବେଳୁ ଉଠିଲିଣି, କିନ୍ତୁ ଉଠିକି ପଳେଇଥିଲି ଟିକେ ନରାଜ, କାମ ଟିକେ ଥିଲା, ନରାଜ ପଳେଇଥିଲି। ଏବେ ଆସିକି ରୁମ୍ରେ ପହଞ୍ଚିଲି, ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ବ୍ଲଗିଂ ଆରମ୍ଭ କରିଦେଲି। ଆଉ ଆଜିର ପ୍ରୋଗ୍ରାମ୍ କରିଦେଇଛି, ସେମିତି ଯିବାର ପ୍ଲାନିଂ ହେଇନି। ତଥାପି ଦେଖିବା କୁଆଡ଼େ ଆଜି ଯୁଆଡ଼େ ବି ଗଲେ ବ୍ଲଗ୍ କରିବା। ଆଉ ପୁଣି ସେଇଭଳି କିଛି ଦିନ ପୁରା ଗ୍ୟାପ୍ ହେଇଗଲା। ଆଉ ଗ୍ୟାପ୍ ହେବନି, ଏମିତି ମଝିରେ ମଝିରେ କେତେବେଳେ କେତେବେଳେ ଏମିତି ମଝିରେ ମଝିରେ କେତେବେଳେ କେତେ ଟିକେ ବନ୍ଦ ହେଇଯିବ ହେଲା, ନହେଲେ ଆଉ ବ୍ଲଗ୍ ଗ୍ୟାପ୍ ହେବନି। ତ ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ, ଯିବା ତଳକୁ, କିଚେନ୍କୁ ଯିବା, ଦେଖିବା କ'ଣ କରିବା। ଆଉ ସକାଳୁ ସକାଳୁ ମାନେ ଭୋକ ଆଜି ବି ମୋତେ ସକାଳୁ ଲାଗେନି, ଆଜି ଏତେ ଜୋର କାହିଁ ଭୋକ ଲାଗିଲାନି ମୁଁ ବି ଜାଣିନି। ଆକ୍ଚୁଆଲି ବ୍ରସ୍ କରିଦେଇ ତ ସେଥିପାଇଁ ଭୋକ ଲାଗୁଛି ହେଲା। ମୁଁ ନରାଜରୁ ଆସିଲା ବେଳେ ଆମର ଗୋଟେ ଅଛି 10 ନମ୍ବରରେ ଡେଞ୍ଜର ଗୋଟେ ଅଛି ଟିଫିନ୍ ସେଣ୍ଟର, ସେଠୁ ମୁଁ ପରଟା ନେଇ ଆସିଛି ହେଲା। ପରଟା ଘୁଗୁନି ସେ ଟିକେ ଦେଖିବା, ପରଟା ଫରଟା ଖାଇବା ଟିକେ, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ସକାଳୁ ସକାଳୁ ଯେଉଁଭଳିଆ ଖରା ଆଜି ହେଲାଣି, ଦେଖୁଛି ଆପଣ କୋଉଭଳିଆ ଖରା ହେଇଛି, ମାନେ ଇଆଡ଼େ ଖରାକୁ ଗୁଳୁଗୁଳି, ତାପରେ ଲାଇନ୍ ପଡ଼ୁଛି ସିଡ଼ିଆରେ। ଖରା ପୁରା ଅଲଗା ପ୍ରକାର ଖରା ସକାଳୁ ହେଇଗଲାଣି ହେଲା, ପ୍ରବଳ ଜୋର ଖରା। ଏବେ ଯିବା ତଳକୁ ଯିବା, ଟିକେ ଟିଫିନ୍ ଫିଫିନ୍ କରି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ତାପରେ ଦେଖିବା କ'ଣ ହେଉଛି। ଏବେ ଚାଲନ୍ତୁ ଯିବା ତଳକୁ। ଆଉ ଓକେ ନା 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 ରେ ନା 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 ରେ ନା। ତ ଇଏ ରହିଲା ଆଜିର ମୋର ବ୍ରେକଫାଷ୍ଟ। ଏଇଟା ହେଉଛି ଆଳୁ ପରଟା, ଏଟା ହେଉଛି ମଟର ଆଳୁ ତରକାରୀ ଘୁଗୁନି, ଏଟା ହେଉଛି ଚଟଣି। ଆଉ ଆଳୁ ପରଟା ସାଇଜ୍ ଟିକେ ବଡ଼, ମୁଁ ଦୁଇଟା ଆଣିଛି, ବୋଧହୁଏ ଖାଇପାରିବିନି। ଆଉ ସକାଳୁ ଆଜି ବ୍ରେକଫାଷ୍ଟ ଏଇଆ ମୋର ଆଉ ହେଲା। ଆଉ ଏପଟେ ଲାଗିଛି ଆମର ଦେଖନ୍ତୁ ଗୁଲୁ ଭାଇଙ୍କର ଗୋଟେ କମେଡ଼ି ଆସିଥିଲା ଯେଉଁ ଖରାଦିନେ କ୍ଲାସ୍, ମସ୍ତ ଲାଗୁଛି ସେଇଟା। ଆଉ ଚାଲନ୍ତୁ ଖାଇବା। ଆଉ ନା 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 ରେ ନା ନା ଆରମ୍ଭ କରିବା ହେଲା। ଟେଷ୍ଟ ଅଛି। କଟକରେ ବୋଧହୁଏ ସକାଳୁ ସକାଳୁ ଆଳୁ ପରଟା କୋଉଠି ମିଳେନି ମୁଁ ମୋ ଜାଣିବାରେ। ଏଇଟା ଗୋଟେ ସିଡିଏ 10 ନମ୍ବରରେ, ଆଉ ଗୋଟେ ମିଳେ ଆମ ନରାଜରେ, ଜଗୁ ଭାଇ ବୋଲି ନରାଜ କରନ୍ତି, ସିଏ ବଢ଼ିଆ କରନ୍ତି। ଆଉ ଥରେ ଭିଡ଼ିଓ କରି ଦେଖେଇବି ହେଲା। ଆଉ ଆମ ଡେଞ୍ଜର ଭାଇ ପରଟା ସାଙ୍ଗରେ ଚିକେନ୍ ଦିଅନ୍ତି, ତା ଯେହେତୁ ଆଜି ଗୁରୁବାର ଚିକେନ୍ କରିନାହାନ୍ତି, ସେଥିପାଇଁ ଆଜି ପୁରା ସାଧା ଆଳୁ ପରଟାକୁ ଘୁଗୁନି। ଆଉ ଅଲଗା ଜିନିଷ ବି କରନ୍ତି, ଆଳୁଚପ ବରା ଫରା ସବୁ କରନ୍ତି, କିନ୍ତୁ ତାଙ୍କର ଆଳୁ ପରଟା ଫେମସ୍ ସେଇଠି। ଯେଉଁମାନେ ବି ଆସୁଛନ୍ତି ଟିକେ ଟ୍ରାଏ କରି ଯିବେ, ଏନ୍ଜୟ କରିବେ। ଆମ 10 ନମ୍ବର ସିମ୍ସ କଲେଜ ପାଖରେ ହେଲା। ଡେଞ୍ଜର ଭାଇ କହିଲେ ସବୁ ସମସ୍ତେ କହିଦେବେ, ଡେଞ୍ଜର ଭାଇ କହିଲେ ସମସ୍ତେ କହିଦେବେ। ଓକେ, ତ ମୁଁ ଖାଇକି ମୋର ତାପରେ ଲାଗିଯିବି, ଆପଣମାନେ ଖାଇକି ଏନ୍ଜୟ କରନ୍ତୁ। ଆଉ ନେକ୍ସଟ ଦେଖାହେବ କ'ଣ ବ୍ଲଗ୍ କଣ୍ଟିନ୍ୟୁ କରିବା, ଆଗକୁ କ'ଣ ହେଉଛି। ଆଉ ବର୍ତ୍ତମାନ ମୁଁ ଟିକେ ଖାଇଦିଏ, ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ ଯେଉଁମାନେ ବି ନୂଆ ଅଛନ୍ତି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଫେସବୁକ୍ ପେଜ୍କୁ ଟିକେ ଫଲୋ କରିଦେବେ ହେଲା। ତ ଚାଲନ୍ତୁ ଖାଇବା, ଏନ୍ଜୟ କରିବା। ତ ବର୍ତ୍ତମାନ ବାଜିଯାଇଛି 4ଟା। 4ଟାରେ ମୁଁ ଆସି ପହଞ୍ଚି ଯାଇଛି ଆମର ରାଜୁଆଙ୍କ ଦୋକାନରେ। ଆଉ ମୋ ସାଙ୍ଗରେ ଅଛନ୍ତି ଦୀର୍ଘ କ'ଣ 93 ଦିନ ପରେ ମଲ୍ଲିକ ସାର୍ ଅଛନ୍ତି। ସାର୍, କ'ଣ କହିବେ? ଦିନ ପରେ ଆପଣ ସ୍ୱାଗତ କଲେ, ଆଉ ଆମ ଭିଉର୍ସକୁ କ'ଣ କହିବେ? ସାର୍ଙ୍କ ଥମ୍ସଅପ୍, ମୋର ଚା, ଆଉ ଗୋଟେ ଚା ପାର୍ଟି। ଆଉ କ'ଣ କହିବେ ସାର୍, କୁହନ୍ତୁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆମ ବ୍ଲଗ୍ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆମ ବ୍ଲଗ୍ ଦେଖୁଥାନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ। ଆମେ ମଧ୍ୟ ଆଗକୁ ଆଗକୁ ଆଉ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇବୁ ଆଉ ବନେଇବୁ। ଆଉ ପୁରା ଦୁଇ ସାଙ୍ଗ ତ ବୁଲି ବୁଲି ହାଲିଆ ହେଇଯାଇଛି। ମୁଁ ଥଣ୍ଡା ପିଉଛି, ସେ ଚା ପିଉଛନ୍ତି। ଯେଉଁ ଗରମ, ଯେଉଁ ଝାଳ। ଆପଣଙ୍କ ଆଡ଼େ ଲାଇନ୍ କଟୁଥିବ କି ନାହିଁ ମୁଁ ତ ଜାଣିନି। ଆମର ଯେଉଁ ଲାଇନ୍ କଟୁଛି ଘଣ୍ଟାଏ ଘଣ୍ଟାଏ, ଅପେକ୍ଷାଟା ଭଲ।
ଆଉ ଏତେ ଦିନ ଆପଣ ଗ୍ୟାପ୍ ହେଇଥିଲେ, କୁଆଡ଼େ ହଜି ଯାଇଥିଲେ କୁଆଡ଼େ?
ଦେଖୁଥିବେ ତ, ଆମର ଗୋଟେ ଭିଡ଼ିଓ ପଡ଼ିଥିଲା ଯାତ୍ରା, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ତ ଏଠି ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ମଲ୍ଲିକ ବାବୁ ଜଣେ ଗୋଟେ ଭଲ ଅଭିନେତାଟିଏ। ଆପଣ ସେ ଯାତ୍ରା ଭିଡ଼ିଓ ଦେଖି ଜାଣିପାରୁଥିବେ। ତ ଯାତ୍ରା ତ ଫୁଲ୍ ଭିଡ଼ିଓ ରେକର୍ଡ଼ିଂ କରା ହେଇପାରେନି। ନେକ୍ସଟ ଯେବେ ଯାତ୍ରା ଆମର ହେବ, ପୁରା ଫୁଲ୍ ଭିଡ଼ିଓ ଭଲ ରେକର୍ଡ଼ିଂ ହେବ, ଆପଣ ଦେଖିପାରିବେ। ଆଉ ଆପଣ କମେଣ୍ଟ କରିକି ମଲ୍ଲିକ ବାବୁଙ୍କୁ ଟିକେ ଉତ୍ସାହ କରନ୍ତୁ, ସେ ଯେମିତି ଆଗକୁ ଟିକେ ଅଭିନୟ କ୍ଷେତ୍ରରେ ଟିକେ ଆଗକୁ ଯିବେ। ଆଉ ଆମ ଭିଉଙ୍କୁ କ'ଣ କହିବେ ଟିକେ କୁହନ୍ତୁ।
ନିଶ୍ଚିତ ଭାବେ ଆମେ ଆପଣମାନଙ୍କୁ ଆଗାମୀ ଦିନରେ ଭଲ ଭିଡ଼ିଓ ଦେଖେଇବୁ। ଯାତ୍ରାର ମଧ୍ୟ କିଛି କିଛି ସୁଟ୍ କରିକି ପକେଇବୁ। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ, ମାନେ ମେସେଜ୍ ବି କରିବେ। ଦେଖିକି ଆମେ ନିଶ୍ଚିତ ଆପଣଙ୍କୁ ଦେଖେଇବୁ। ଭଲ ଖରାପ ଥିଲେ ଭଲ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।
ତ ବର୍ତ୍ତମାନ ତ ମୋର ଚା ପିଆ ସରିଲା, ମଲ୍ଲିକାଙ୍କର ଥଣ୍ଡା ପିଆ ସରିଲା। ଆଉ ବର୍ତ୍ତମାନ ଆମେ ଆମ ସେକର ଛକକୁ ଯିବୁ ଟିକେ। ଆଉ ଆମର ଗାଁର ବ୍ଲଗ୍ ବହୁତ କିଛି ହେଇନି। ଆମ ଗାଁରେ ବହୁତ କିଛି ଅଛି। ଆମେ କେତେବେଳେ ସମୟ କାଢ଼ିକି ଆମେ ଗାଁରେ ବ୍ଲଗ୍ କରିବା। ଆଉ ନା କ'ଣ କହୁଛ?
ନିଶ୍ଚିତ।
ନିଶ୍ଚିତ। ଆମର ପାହାଡ଼ ପରେ ବଡ଼ ବଡ଼ ପଡ଼ିଆ ଅଛି ଆମର, ସେଠି ଗୋଟେ ଫିଷ୍ଟ ପ୍ରୋଗ୍ରାମ୍ ହେବ। ଆଉ ସେଠି ଗୋଟେ ପ୍ରୋଗ୍ରାମ୍ କରିବା। ଆଉ ବହୁତ ଜିନିଷ ଟାଇମ୍ ଟିକେ କାଢ଼ିକି, ସମୟ କାଢ଼ିକି ବ୍ଲଗ୍ କରିବା। ଆଉ କ'ଣ, ଆମେ ତ ସମୟ ଟିକେ ଅଭାବ ଯୋଗୁଁ ବ୍ଲଗ୍ ଭଲରେ ଆସିପାରୁନି, ଟିକେ ଟିକେ ଆସିବ। ଆଉ କ'ଣ କହୁଛ?
ନାଇଁ।
ହଉ, ଦେଖା ହେବ ନେକ୍ସଟ, ମାନେ ନେକ୍ସଟ ବ୍ଲଗ୍ ନୁହଁ, ଆଉ ଟିକେ ପରେ ଦେଖା ହେବ। ଆଉ ଆଗେ ଦେଖିବା କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ଓକେ। ତ ଫାଇନାଲି ଅଫିସ୍ କାମ ସାରି ମୁଁ ପଳେଇ ଆସିଛି ଆମ ଖଟି ଜାଗାକୁ। ଖଟି ମାନେ ଆଜି ପୁରା ଏକୁଟିଆ, କେହି ନାହାନ୍ତି ହେଲା। ଆଉ ଏଇଟା ହେଉଛି ଆମର ନରାଜ ଯିବା ରାସ୍ତା। ନଦୀ କରେ ଠିଆ ହେଇକି ପବନ ଖାଉଛି, ପବନ ସହିତ ପିଆଜି ଖାଉଛି। ଆଉ ପଛ ଦୃଶ୍ୟ ଦେଖୁଛି ହେଲା, କେତେ ସୁନ୍ଦର ଲାଗୁଛି। ଆମର ଏଇପଟ ହେଲା ନରାଜ ହେଲା, ଏଇପଟେ ନରାଜ ପୁରା। ଏଇଟା ନରାଜ ଯିବା ରାସ୍ତା, ଏଇଟା ହେଉଛି ନରାଜ ପୁରା ହେଲା। ସେ ଯେଉଁ ବ୍ରିଜ୍ ଦେଖୁଛି ହେଲା, ସେ ଯେଉଁ ବ୍ରିଜ୍ ଦେଖୁଛି, ଲାଇଟ୍ ଦେଖାଯାଉଛି, ସେଟା ହେଉଛି ନରାଜ ବ୍ରିଜ୍ରେ। ଆମେ ଯାଉ, ସେ ଯେଉଁ କ'ଣ ଲାଇଟ୍ ଦେଖାଯାଉଛି ସେ କ'ଣରେ ହେଲା। ଆଉ ଏପଟେ ଏଇଟା ହେଉଛି ଆମର ମୋ ବରା, ପିଆଜି, ଆଳୁଚପ। ଥଣ୍ଡା ହେଇଗଲାଣି। ପବନ ବହୁତ, ପବନ ମସ୍ତ ଦେଉଛି। ଏପଟେ ହେଉଛି ତ୍ରିଶୂଳିଆ ବ୍ରିଜ୍ ଆଉ ହେଲା। ଏଇଟା CDA 7 number ରାସ୍ତା, ଏଇଟା 7 ନମ୍ବର ନରାଜ ରାସ୍ତା, ନରାଜ ଯିବା ରାସ୍ତା। ସେଇଠି ମୁଁ ଠିଆ ହେଇଛି। ପବନ ପୁରା ଅଲଗା ପ୍ରକାର। ଆଉ ପବନ ଖିଆ ହେଉଛି, ବରା ଖିଆ ହେଉଛି, ପିଆଜି ଖିଆ ହେଉଛି, ଆଳୁଚପ ଖିଆ ହେଉଛି। ଥଣ୍ଡା ହେଇଗଲାଣି। ଆଉ ଏଇଟା ଆପଣଙ୍କ ପାଇଁ ହେଲା। ମାନେ ମସ୍ତ ପବନ ଦେଉଛି ହେଲା। ମାନେ ମୁଁ ଏଇଠି ଆସେ, ମୁଁ ଆଉ ଜଣ ସାଙ୍ଗ ମୋର, ଆମେ ଆସୁ, ମାନେ ବସିକି ରାତି 11, 11:30 ଯାଉ ଏଠୁ। ମାନେ ଏତେ ପବନ, ବଢ଼ିଆ ପବନ ଦେଉଛି। ଆଉ ଯେଉଁଦିନ ଲାଇନ୍ କଟିଯାଏ, ପୁରା ଖଟି କାମ ତ ଏଇଠି। ଆଉ ବ୍ୟାଡ଼ମିଣ୍ଟନ ଖେଳ ହୁଏ। ଆଗକୁ ସବୁ ବ୍ଲଗ୍ରେ ଆଣିବି ହେଲା। ଏସବୁ କଥା। ଆମେ ଏଠି ବସି ବର୍ତ୍ତମାନ ପବନ ଖାଉଛେ। ତାପରେ ରୁମ୍କୁ ଯିବା, ରାତିର ଖାଇବା ପିଇବା କ'ଣ ଗୋଟେ ପ୍ରୋଗ୍ରାମ୍ କରିବା ତାପରେ। ଓକେ, ତ ରୁମ୍କୁ ଯାଇ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଅଧଘଣ୍ଟା ପରେ ଯିବା। ଆଉ ତ ଫାଇନାଲି ଆମେ ଆମ ଠିକଣା ସ୍ଥଳରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ସମୟ ବାଜିଲାଣି ବର୍ତ୍ତମାନ 10ଟା 45। ଆଉ ଲେଟ୍ ବି ହେଇଗଲାଣି। ଆଉ ବହୁତ ଦିନ ପରେ ଆଜି ନର୍ମାଲ୍ ବ୍ଲଗ୍ ଗୋଟେ ଆରମ୍ଭ କରିଛି।
ତ କ'ଣ ଲାଗିଛି କ'ଣ ନାହିଁ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଆଉ ବ୍ଲଗ୍ କେବେ ବନ୍ଦ କରିବେନି, ଯାହା ବି ହଉ ଟିକେ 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 କରି ଆମେ ଅପଲୋଡ଼ କରିବା। ଆଉ କ'ଣ, ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜାଣିଛି ଆଜିର ବ୍ଲଗ୍ରେ କିଛି ଖାସ୍ ସେମିତି ନାହିଁ, ଫିର୍ ବି ଟିକେ ଭଲ କରିବା ପାଇଁ ଚେଷ୍ଟା କରିଛି। ଭଲ ତ ହେଇନି ନିହାତି ଭାବରେ, ଆଉ ଚେଷ୍ଟା କରୁଛି ଭଲ କରିବା ପାଇଁ। ଦେଖାଯାଉ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ଭଲ ଲାଗିଥାଏ ଟିକେ କମେଣ୍ଟ କରି ଜଣାଇବେ କେମିତି ଲାଗିଛି। ଆଉ କେଉଁଠି ଯଦି ଭୁଲଭାଲ ଟିକେ ହେଇଛି ତ ସେଟାକୁ କହିବେ, ସେଠି ନେକ୍ସଟ ଟାଇମ୍ କରେକ୍ସନ୍ କରିବା। ଆଉ ଆଜି ତ ଇଏ ଥିଲା ଆମର ବ୍ଲଗ୍ର, ଯାହା ବି ଆପଣ ଦେଖିଲେ ଏହା ହିଁ ଥିଲା। ଆଉ କ'ଣ କହିବି? ତ ବର୍ତ୍ତମାନ ରାତି ପାଇଁ ଖାଇବା କିଛି କରିନି, ଖାଇବା କରିବା ପାଇଁ ପଡ଼ିବ। ଆଉ ପେଟ ଶାନ୍ତି ମନ ଶାନ୍ତି, ପେଟ ଶାନ୍ତି କଲେ ସବୁ ଶାନ୍ତି ନା କ'ଣ, ଏଇସବୁ କଥା। ତ ବର୍ତ୍ତମାନ ପାଇଁ ରାତି ପାଇଁ ଖାଇବା ପାଇଁ କ'ଣ କରିବା? ଆଉ ବର୍ତ୍ତମାନ ସମୟ ବାଜିଲେ 10ଟା, ମାନେ 11ଟା ପାଖାପାଖି ବାଜିବ। ଆଉ କାମ କ'ଣ, ବର୍ତ୍ତମାନ ଆଜିର ବ୍ଲଗ୍ଟି ଏଡ଼ିଟ୍ କରିବାକୁ ପଡ଼ିବ, ସବୁ କିଛି କରିବାକୁ ପଡ଼ିବ। ତାପରେ କାମ ଫାମ ସାରିକି ଶୋଇବା। ତ ବର୍ତ୍ତମାନ କାମ ହେଉଛି ମୁଁ ଯାଇକି ରୋଷେଇ ଫୋଷେଇ କରିବି, ଖାଇବା, ତାପରେ ଯାଇକି ଏଡ଼ିଟ୍ କାମ କରିକି ଶୋଇବା। ଆଉ ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ହେଇଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ଦେଖୁଛନ୍ତି ଫେସବୁକ୍ ପେଜ୍ରେ ତା ପେଜ୍କୁ ଫଲୋ କରିବେ। ଆଉ ସମସ୍ତେ ଖାଇ ପିଇକି ଏନ୍ଜୟ କରନ୍ତୁ, ସବୁଠୁ ବଡ଼ କଥା ସୁସ୍ଥ ରୁହନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।